ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବହୁତ ବଢ଼ିଆ ହେଇଥିବୁ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହଁ,
ତ ସକାଳୁ ସକାଳୁ ଟାଇମ୍ ହେଇଛି 6:30। ତ 6:30ରୁ ମୁଁ ରୋଷେଇ ଘରେ ଟିକେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ମାନେ ଟିଫିନ୍ ରେଡ଼ି କରୁଛି ମିଷ୍ଟି ପାଇଁ। ତ ସେ ଶୋଇଛି, ଉଠିନି। ତ ତା ପୂର୍ବରୁ, ତାକୁ ଉଠିବା ପୂର୍ବରୁ ମୁଁ ଭାବିଲି ତା ପାଇଁ ଟିଫିନ୍ ରେଡ଼ି କରିଦେବି। ତ ଆଜି ଭାବିଲି ତାକୁ ଟିଫିନ୍ରେ ଦେବି ପରଟା ଆଉ ଆଳୁ ଭଜା। ତ ମୁଁ ଏଇଠି ଅଟା ଚକଟିକି ରଖିଦେଲି, ଆଉ ତାପରେ ଚାଲିଲି ଆଳୁ, ମାନେ ତା ପାଇଁ ତରତରରେ 2ଟା ଆଳୁ ମାତ୍ର ଭାଜିଦେବି। ଆଉ ଆଜି ତ ବୁଧବାର ଅଛି, ଦେଖାଯାଉ କ'ଣ ହେଉଛି ଆଜି ଦିନସାରା ରୋଷେଇ। ତ ଫାଷ୍ଟ ମୋତେ ତା ପାଇଁ ଆଗ ରେଡ଼ି କରିବାକୁ ପଡ଼ିବ ଟିଫିନ୍। ତାପରେ ମୁଁ ଚା ବି ବସେଇଛି, ତ ଚା ପିଇଦେବା। ତାପରେ ପରଟା ଭଜା କରିକି ସାରିବା, ତାପରେ ଯିବା ତାକୁ ଉଠେଇବା ମିଶିକି। ଆଉ ଏଇଠି ଦେଖିପାରୁଥିବେ, ମୋର ଭଜା ବି ମୋର ରେଡ଼ି ହେଇଗଲାଣି। ତ କିଛିଟା ସେ ଖାଇଦେବ, ଆଉ କିଛିଟା ଯଦି ବଳିଯିବ ତ ସାର୍ ଖାଇଦେବେ, ସେ ବି ଅଫିସ୍ ଯିବେ ଆଜି ଜଲ୍ଦି। ଆଉ ପରଟା ବି ହେଇଗଲାଣି। ଆଉ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ କେମିତି ସବୁ ଆଜି ଦିନ ସାରା ହେଉଛି। ଆଉ ତ ଆମର ଏଠି ମାଛ ବି ଆସିଗଲାଣି ସକାଳୁ ସକାଳୁ। କି ମାଛ କେଜାଣି? ତ ଏଇଠି ମିଷ୍ଟିର ଆମର ଆଳୁ ଭଜା ରେଡ଼ି, ଆଉ ଏଇଠି ତାର ପରଟା ବି ରେଡ଼ି। ମିଷ୍ଟିର ବି ଆମର ଟିଫିନ୍ ରେଡ଼ି।
ସିଏ ବା ରେଡ଼ି, ଶୋଇ ଶୋଇ ଅଧବେଳରେ ଉଠିଲା।
ଅଛି, ଅଧଘଣ୍ଟା ଅଛି ଟି।
8ଟା ବେଳେ ଇଏ କରିଦଉଛନ୍ତି।
ହଁ ମ, କେତେ ସମୟ ଲାଗିବ ଏଠି, କେତେ ବାଟ?
ସିଏ କଣ ନେଲୁ, 8ଟା 8:30ରେ ପିଲାକୁ ଆଣିକି ଛାଡୁଥିଲେ, ସେମିତି ପାଟି କରୁଥିଲା।
ହଁ, ସେ 8:30 ଯୋଗୁରୁ ଆମ ତ 8ଟା ପୂର୍ବରୁ ପଳା।
8ଟା 8:10ରେ ଛାଡ଼ିଲେ ପାଟି କରିବେ। 8ଟା 8:10 ଏତିକି ବେଳେ କାଇଁ କଣ କରିବେ?
8ଟା ବାଜିବାକୁ 5 ମିନିଟ୍ ଥିବ, ଘିନିକି ଆସିବ କାଲି କହିଦେବ।
ହଁ, 8ଟା 8:10ରେ କ୍ଲାସ୍ ହଉଛି।
ବ୍ରସ୍ କର, ପଛରେ ଆକୁ ଅନେଇବୁ ମିରରରେ ସମସ୍ତଙ୍କୁ।
ମୁଁ କଥା କହୁଛି, ସୁରା କଣ କହୁଛୁ?
ହ୍ୟାଲୋ,
ତୁ କହୁନୁ ଭୂତ କଥା ଟିକେ।
ମୁଁ ଉଠିଲିଣି।
ଭୂତ।
ମାଛ ବାଛିଲଣି? ହେଲେ
ନାଇଁ।
କୋଉ ମାଛ ଏଇଟା?
ପୋହଳା।
ପୋହଳା। ଆକୁ ଡାଲି କରିଦେବା, ଶୁଖିଲା ଶୁଖିଲା କରିଦେବା, ଝୋଳ ରଖିବାନି, ସୋରିଷ ଦେଇକି।
ବାପି ତ ସିଆଡ଼େ ଖାଇଦବ ନହେଲେ।
ତ ମିଷ୍ଟି ସ୍କୁଲ ପଳେଇଛି, ଆଉ ସାର୍ ବି ଅଫିସ୍ ପଳେଇଲାଣି। ଟାଇମ୍ ଆସିକି 10:30 ହେଲାଣି କି 10:15 ହେଲାଣି। ଆଉ ଯେଉଁ ବିକାଶ ଖାଇସାରିଲାଣି।
ଏତେ କଞ୍ଚା କଞ୍ଚା ଶୁଣୁ।
ତ ଏବେ ଆମେ ଶାଶୁ ବୋହୂ ଖାଉଛୁ ପଖାଳ। ତ ଆଜି ମାଛ ଦେଖିକି ସେଥିପାଇଁ ଭାବିଲୁ ପଖାଳ ଖାଇବୁ, ସଜ ପଖାଳ। ତ ଖାଇବାରେ ଆମର ଅଛି ପଖାଳ, ତା ସହିତ ପୋହଳା ମାଛ ଭଜା, ଆଉ କିଛି ନାହିଁ, ବାସ୍ ସାଇଡ଼୍ ଆଇଟମ୍ ଲୁଣ, ଲଙ୍କା, ପିଆଜ, ବାସ୍ ଏତିକି। ତ ଏତିକିରେ ଦୁଇଟା ଦୁଇଟା ଭାତ ଖାଇଦେବ, ତାପରେ ଯିବା ରୋଷେଇ କରିବା। ତ ଏଠି ବୋଉଙ୍କର ମୋର ଖାଉଛୁ। ତ ବହୁତ ଦିନ ପରେ ବୋଉଙ୍କର ମୋର ମିଶିକି ପଖାଳ ଖାଉଛୁ, ଆଉ ଖାଇବା ବି ବଢ଼ିଆ ଲାଗୁଛି। ମାଛ ବି ମାନେ ଭଲ, ନଈ ମାଛ ତ ଭଲ ଟେଷ୍ଟ ଅଛି। ଆଉ ଖାଇଦେବୁ, ଚାଲନ୍ତୁ ଖାଇଦେବା ଏବେ। ତ ମୁଁ ଏଇଠି ବର୍ତ୍ତମାନ ଆମର ମାଛ ବେସର, ମାନେ ପୋହଳା ମାଛ ବେସର ପାଇଁ ମସଲା କଷୁଛି।
ସୋରିଷ, ଜିରା, ଅଦା, ରସୁଣ, ଟମାଟୋ, ଯେକୌଣସି ମସଲା ଅଛି। ଟମାଟୋ ପକେଇ ଦେଇଛି, ଟିକେ ଆମ୍ବୁଲ ପଡ଼ିବ।
ଗୋଟେ ଗୋଟେ ଖୋଲିଦେବି, ଗୋଟେ ଖୋଲିଦେବି, ଗୋଟେ ଖୋଲିଦେବି, ଗୋଟେ ଖୋଲିଦେବି। ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ବାସ୍ନା ହଉଛି।
ହୁଁ ହୁଁ ଉପର ଆଇଲା, ଟିକେ ନବ।
ରଖିଦେଲି।
ହୁଁ।
ସମଲେଇ ବରାପାକୁ ଆଗ ଗୋଟେ ଭାଇ ଖରା ତାଙ୍କ ପାଖରେ ଅଭ୍ୟାସ ହେଇଛି। ମୁଁ ଏମିତି ଗୋଟେ ଥାଳିଟା ଗୋଟେ କାଟିଦେଲେ।
ତ ଆମର ଏବେ ମାଛ ଝୋଳ, ଆଉ ଟିକେ ଝୋଳ ମରିଗଲେ ଆମର ରେଡ଼ି ହେଇଗଲା ମାଛ। ମିଷ୍ଟି ବି ଆସିଲେ ମେରି ଯାଉଛି, ତା କାମ ସାରିଦେବି।
ତ ଆଜି ଆମର ମିଷ୍ଟି ମ୍ୟାଡ଼ାମଙ୍କର ଟିକେ ମୁଡ଼୍ ଅଲଗା ପ୍ରକାର। ତ ଆଜି କହିଲେ ଯେ ମାମା, ମୋତେ ବାହାରେ ବୁଲେଇକି ଖୁଆଇଦିଅ। ଆଉ ଦେଖୁଛି ନା ତ ଛୋଟ ପିଲାମାନେ କେମିତି ଖୁଆନ୍ତି। ତ ସେ ମୋତେ ଛୋଟବେଳୁ ଆଜି ଜମା ବି ହଇରାଣ କରିନି କି ଏଇଟା ଦେଖାଅ, ସେଇଟା ଦେଖାଅ, କି ବଗ ଦେଖାଅ, ବାରିଆଡ଼େ କାଖରେ ଧରି ଘଣ୍ଟା ଘଣ୍ଟା ଧରି ମୋତେ ଆଜି ଯାଏ ବି ସେ ହଇରାଣ କରିନି। ତ ସେ ବହୁତ ସିମ୍ପଲ୍ ଆଉ ଇଜିଲି ହିଁ ଖାଇଦିଏ। ତ ଆଜି ଖାଲି ଟିକେ ଖାଲି ଫରମାଇଶ କଲା ଯେ ଆଉ ମାମା, ମୋତେ ଟିକେ ବାହାରେ ବୁଲେଇକି ଖୁଆଇଦିଅ। ତ ଭାବିଲି ମୁଁ ହଉ ତାହେଲେ ଚାଲ, ଖୁଆଇଦେବି ତୋତେ। ତ ତାକୁ ଏଇଠି ଡାଲି, ଭାତ ଆଉ ମାଛ ଭଜା ଖୁଆଇ ଦେଉଛି ଆଉ ଖାଇଦେଉ। ଆଉ ରୋଷେଇବାସ ବି ମୋର କାମ ସରିଲାଣି। ତ ଖାଇବା ସରିଗଲା ଆଉ କାମ ସରିଲା। ତ ସେ ଯାଇକି ତାର ଶୋଇବ। ଆଉ ଘରେ ଆମେ 1:30 ବେଳକୁ ହେଲେ ସମସ୍ତେ ଖାଇବୁ। ଆଉ ସାର୍ ତ ଆସିବେନି, ସାର୍ ସେ ଅଫିସରେ ସିଆଡ଼େ ହୋଟେଲରେ ଖାଇଦେଉଛନ୍ତି। ତ ଶାଶୁ ବୋହୂ ଆମେ, ଆଉ ଗୋଟେ ଦିଅର ଆସୁଛନ୍ତି, ସେ ଦିଅର ଆଉ ବାପା।
ଏ ଫୋନଟା କେତେ ପଡୁଥିଲା?
ବାପା ତାଙ୍କ ଟାଇମ୍ ହେଲେ, ଅଫିସ ଟାଇମ୍ ହେଲେ ସେ ଆସିଲେ ସେ ତାଙ୍କର ଖାଇବେ।
ନା, 17 19।
ଏଇଟା
ତ ଫାଇନାଲି ଏବେ ମୁଁ ମିଷ୍ଟିକି ଖୁଆଇଦେବି। ଆଉ ଦେଖନ୍ତୁ ତାକୁ କେମିତି ମୁଁ ଖୁଆଇ ଦେଉଛି।
17 ହେଇଥିଲା, 17 ହେଇଥିଲା, ବିଶ୍ୱାସ ହେଇଥିଲା, 2000 ଟଙ୍କା ଅଧିକ ନେଇ କଣ
ହଇରାଣ ଟୋଟାଲ୍ କରି ମୁଁ ତା ଇଚ୍ଛା ଯେତିକି ବୋଧେ ପେଟ ପୁରେଇଦେଲା, ବାସ୍ ହେଇଗଲା ତାର ଖାଇବା ଏତିକି। ଆଉ ମଝିରେ ମଝିରେ ସେ ଦିଅରଙ୍କ ସହ ଟିକେ ଖଟିବି, ମାନେ ଅଲଗା ଆମର ଥଟ୍ଟା ମଜାକ ଟିକେ ଗପ ଚାଲିଛି।
ତମ ଗର୍ଲଫ୍ରେଣ୍ଡ ନା କଣ? ଗାଡ଼ି ବାଲା ଖାଲି କେତେ ଟଙ୍କା ନେଲା?
ଗାଡ଼ି ବାଲା 100 ଟଙ୍କା। ଗାଡ଼ି ବା କାମ ହବ ଆହୁରି ଦୁନିଆ। ବନ୍ଦ କରିଦେଲି।
ଏବେ ବନ୍ଦ କଲ?
ହଁ, ମାଛ ମୁଣ୍ଡକୁ ଚୁଚୁମି ବଢ଼ିଆ ଲାଗିବ ଖାଇବାକୁ, ମାଛ ମୁଣ୍ଡଟା
ମାଛ ମୁଣ୍ଡ, ଜଗର ମାଛ, ଜଗର ମାଛଟା ବଢ଼ିଆ ଲାଗେ।
ଛୋଟ। ଏଇଟା କଣ, ଏଇଟା ବି ବଢ଼ିଆ ଲାଗିବ। ପୁରା ଖଟା ପଡ଼ିବ, ତେନ୍ତୁଳି ପଡ଼ିଲେ ଆଉ ଟେଷ୍ଟ ହବ।
ମୁଁ ତମକୁ କେମିତି ଭଲ ଅଛି?
ଡାଲି ଭଲ।
ଡାଲି, ମାଛ ତରକାରୀ
ଖାଇନି।
ଭଲ ଅଛି। ଏଇଟା ଆମର ମାଛ ଭଜା, ଡାଲି, ଭାତ, ପୋହଳା ମାଛ ବେସର।
ହୁଁ, ଭଲ ଅଛି।
ମୁଁ ମନା କରିଥିଲି ଖଟାଟା ପକାଉନି ବୋଲି। ଖଟାଟା ପଡ଼ିଲେ ଟେଷ୍ଟ ଲାଗିବ। ଖଟା ପଡ଼ିଲେ ଟେଷ୍ଟ ଲାଗିବନି।
ଖଟା ଆଣିଛୁ କି?
ଆଁ
ଟିକେ ନା ପକେଇଦେ।
ହଁ, ବେଶୀ ପକେଇଲେ
ମତେ ବିକାଶ ଦେଲେ ବା।
ଖଟାଟା ପକେଇଲେ ଟେଷ୍ଟ ଲାଗିବ।
ଟମାଟୋ ଫାଳେ ଖଟା।
ଅଳ୍ପ ଟିକେ ଯାଇ ଖାଇବ, ଖଟା ଟେଷ୍ଟ ଲାଗିବ।
ତୋ ବୋଉ ତ ଖଟା ଜାଳିଦବ।
ମୋ ବାପା ରୋଷେଇ କରିବ ଟେଷ୍ଟ। ହାତରେ କଣ ଇଏ ବାଡ଼ି ଆଇନି।
ନା ନା, ହାତ ଧରନି, ହାତ ଧରନି। ମରିଯାଇ ସାପ।
ହୁଁ।
ଏ ହେ
ବୋଉ, ଇଏ ନାଗ ସାପ ଛୁଆ।
ହେ ବୋଉ, ହେ ବୋଉ, ଆମ ଏପଟେ କିଏ ପକେଇ ଦେଇଛନ୍ତି, ମୁଣ୍ଡ ଛେଚି ଦେଇଛନ୍ତି।
ହଁ ବା, ଦେଖୁନୁ, ନାଗ ସାପ ଛୁଆ ବା।
ହଁ।
ବାବୁ।
ଏ ବୋଉ କିଏ,
ଆମେ ତ ବାହାରୁନେ, ଇଏ ମାରିକି
ଏ ପ୍ରଭୁ, କିଏ ଏମିତି ମାରି ଦେଇଛନ୍ତି?
କି ଚଢ଼େଇ ଫଢ଼େଇ ନେଇକି କୁଆଡ଼େ ଦେଇଥିବ।
ତାଙ୍କ ମୁଣ୍ଡ କିଏ ବି ଇଏ କରିଦେଇଛି ବା।
ହଁ, ମାରିକି
ଦେଖ, କାଟି ଛାଡ଼ିଛି ବା ନାଗ ଛୁଆ।
ସେ ମୁଣ୍ଡ ରୋଡ ଉପରକୁ ପକେଇନି।
ଧୋଇ ଏପଟେ ହାତ।
ମୁଁ କହିଲି କଣ ସାପୁଟା ଏରା ଝାଡୁ ମାରିବ।
ଝାଡୁ ମାରିଦଉନୁ।
ଚଉରା ଟିକେ ଧୁଆ ହବ।
ଚଉରା ଟିକେ ବତୁରେଇ ଦେଲୁ।
ହୁଁ।
ଚଉରା ବତୁରେଇ
ପୁଣି ସେ ସାପ ମୋ ମୁଣ୍ଡ ଛେଚି ଦେଇଛନ୍ତି ବା।
ମୁଣ୍ଡକୁ ଛେଚିକି ପକେଇ ଦେଇଛି।
ମାରିକିରି କିଏ ପକାନ୍ତି?
ବୋଉ, ଏ ଲୁଗା ପ୍ୟାଣ୍ଟ ସେଟା ଆଣିବନି, ଇଏ ଶୁଖିବ ଆଉ। ଏ ଧାଡ଼ିକୁ ଆଣିବନି, ଇଏ ଆଉ ଶୁଖିବ।
ହଁ, ସନ୍ଧ୍ୟା ବେଳେ।
ହଁ, ଆକୁ ନେଇ ତକିଆ ଖୋଳରାକୁ ନେଇଯାଉଛି। କାଲି ଗୁରୁବାର ତ ସେଥିପାଇଁ ବହୁତ ସାରା କାମ ଅଛି। ତ ଖାଇବା ପିଇବା କାମ ସରିଲା। ଏଠି ଦେଖିପାରୁଥିବେ, ଗୁରୁବାର ପାଇଁ ବାହାରେ ଆମର ଧୁଆ ଧୁଇ ଚାଲିଛି, ଚଉରା ଆଉ ଅଗଣା। ଆଉ ମୁଁ ବି ଯାଉଛି, ସେମାନଙ୍କ ସହିତ ମିଶିଯିବି ଟିକେ। ଆଉ ଚିତା ପଡ଼ିବ ଆଉ ସବୁ ସଜଡ଼ା ସଜଡ଼ି କରିବାକୁ ପଡ଼ିବ। କାଲି ଭୋରୁ ଉଠିକି ପୂଜା କରିବାକୁ ପଡ଼ିବ। ତ ମୁଁ ସେପଟେ ଥିଲି ଦୁଇଟା ପାଳି, ଆଉ ଦୁଇଟା ପାଳି ରହିଲା, ତ ଏପାଳି ମିଶିକି କରିବୁ ବୋଉଙ୍କର ମୋର ପୂଜା। ଆଉ ବ୍ଲଗ୍ଟାକୁ ଆମେ ମାନେ ଏଇଠି ଏଣ୍ଡ କରିଦେଉଛୁ। ଯେ ଆପଣମାନଙ୍କୁ ଯଦି ଭଲ ଲାଗିବ ଆମ ବ୍ଲଗ୍ସଟା, ତ ଆପଣମାନେ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ, thank you.